ଗାଇସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ମଇଦା ନେଇଛି। ଆଜି ଟିକେ ମୁଁ ନାନ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ଆଉ ମୁଁ ଗୋଟେ ଛୋଟ ଦହି ନେଇଯାଇଛି, ଅଳ୍ପ ଦହି ମଧ୍ୟ ଆଡ଼୍ କରିବା। ଏତିକି ଥାଉ, ମୁଁ ଅନୁମାନ ହିସାବରେ ହିଁ ନେଇଛି। ମୁଁ କିଛି ଖାଇବା ସୋଡ଼ା ଅଳ୍ପ ପକାଇବା, ଯେହେତୁ ଦହି ତ ଦେଇଛି। ମୁଁ ବେକିଂ ପାଉଡ଼ର ନେଉନି, କ'ଣ ହେଉଛି ମୁଁ ଆପଣମାନଙ୍କୁ କହୁଛି। ଖାଇବା ସୋଡ଼ା ତ ନେଇଛି। ଆଉ ମୁଁ କିଛି ଅଳ୍ପ ଲୁଣ ନେଇଛି, ଆଉ କିଛି ମୁଁ ତେଲ ନେଇଛି। ତାକୁ ମୁଁ ଟିକେ ଘାଣ୍ଟି ସାରିଲା ପରେ ପାଣି ଦେଇକି ଚକୁଡ଼ିବି। ଅଳ୍ପ ଟିକେ ଏମିତି ଟିକେ ଦେ, ଟିକେ ଦେ, ମୁଁ ଆଗେ ଚକୁଡ଼େ, ଗୋଟେ do ହେବ। ପାଣି ଏମିତି ଦେଇକି ଗୋଟେ do ପୁରା କରିବେ କାଠୁଆର। ଦେଖନ୍ତୁ ସାଙ୍ଗମାନେ, ଡୋଟା କେତେ ନରମ ହେଇଛି। ଆକୁ ମୁଁ ଆଉ ଟିକେ ପ୍ରେସ୍ କରିକି ଚକୁଡ଼ି ଦେବି। ଦେଖନ୍ତୁ, ମୁଁ ଆଉ ହାତରେ ଟିକେ ତେଲ ନେଇଛି, ତା ଉପରେ ଟିକେ ଇଏ କରିକି ଚକୁଡ଼ିକି ଆକୁ ମୁଁ ଅଧଘଣ୍ଟା ଭଳିଆ ତାକୁ କଭର୍ କରିକି ରଖିଦେବି। ଦେଖନ୍ତୁ ସାଙ୍ଗମାନେ, do ପୁରା ସଫ୍ଟ ସଫ୍ଟ। ଆଉ ଏଇଟା ମୁଁ କଭର୍ କରିଦେବି। ଦେଖନ୍ତୁ, ଆଉ ଯେତେବେଳେ କରିବା ଟିକେ ତେଲ ଦେଇ ଆକୁ ବେଲିବା। ଏଇଟା ହେବ, ଓକେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଅବିକା ମ୍ୟାଗି ପ୍ରସ୍ତୁତ କରୁଛି। ଆ ଦେହରେ ଗାଜର, ମଟର ଛୁଇଁ, ଟମାଟୋ, ପିଆଜ ସବୁ ନେଇଛି। ଏଠି ସିଝିଗଲା ପରେ ଏଠି ମସଲା ଆଡ଼୍ କରି ରଖିଛି, ଟମାଟୋ ସସ୍, ଚିଲି ସସ୍ ଆଉ ମସଲା। ଏଠି ମୁଁ ମ୍ୟାଗିକି ସିଝେଇକି ରଖିଦେଇଛି। ଆମର ସ୍ପେଶାଲ୍ କିଛି ହେବ ନାନ୍ ସହିତ ମ୍ୟାଗି। ଦେଖିବା କେମିତି କ'ଣ ହେଉଛି। ଏଇଟା ସିଝି ନାହିଁ, ଆଉ ଟିକେ ସିଝିବ।
ତେଲ ଦେଲୁ।
ରହ, ତାକୁ ଗୋଲ କର, ଗୋଲ କରିକି ଏମିତି ଇଏ କର। ଦେଖ, ମଝିରେ ଇଏ କର, ଚାପି ଦେ। ରହ ରହ ରହ, ରହ ରହ ରହ। କସ୍ତୁରୀ ମେଥି, କସ୍ତୁରୀ ମେଥି। ପାଣିଆ ନୁହେଁ, ସେ ସେମିତି ମୁଁ ବେକିଂ ସୋଡ଼ାଟା ପକେଇବି ତ ଦେ। ଛୋଟିଆ ଛୋଟିଆ ଆଉ ଚଳିବ। आप लोग ऐसे ही करेंगे। थोड़ा सा ऑयल लीजिए, थोड़ा सा मैदा, हल्का हल्का प्रेस करके इसको ऐसे करेंगे। बस बस, ଥାଉ ଥାଉ। छोटा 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 सा नान।
ଡାଳ ପୁରା ଫୁଲ ଦେଲା।
ये प्योर गुआ घी है। देखो, वाह, नान हो गया रेडी। नान नान। ବୋଉ, ଆଉ କର ନା।
ବଢ଼ିଆ ବଢ଼ିଆ ମୁଦି ରଖିଥିଲ। ଡବାଟା କୋଉଠି କାଢ଼ିକି ପୁଣି କେଜାଣି। ତାକୁ ଦେଇଛି ବେ। ଦେଖେ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବହୁତ ହିଁ ସଫ୍ଟ ହେଇଥିଲା ନାନ୍। ମୁଁ ଫାଷ୍ଟ ଏକ୍ସପିରିଏନ୍ସରେ ଆଉ ଫାଷ୍ଟ କରିଥିଲି, ଟଫ୍ ହେଇଥିଲା। ରହିଲି, ଲଭ୍ you all, Jay Jagannath.